ମୁମ୍ବାଇରେ ଅଛେ ସିଦ୍ଧିବିନାୟକ ମନ୍ଦିର। ନେତା ହଉ କି ଅଭିନେତା ହଉ, ସମସ୍ତେ ଆଏସନ୍ ଭଗବାନଙ୍କର ଦର୍ଶନ ଲାଗି। ତ ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କର ମୂର୍ତ୍ତି ଇ ମନ୍ଦିରରେ ସ୍ଥାପନା କରାହେଇଛେ ଆଉ ଯାହାଙ୍କର ନାଁ ରଖାହେଇଛେ ସିଦ୍ଧିବିନାୟକ। ତ ଆସୁନ୍ ଜାନ୍ମା ମନ୍ଦିର ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମର୍ଣ୍ଣିଂ। ଆଉ ମୁମ୍ବାଇ ତ ଆମେ ପହଞ୍ଚିଲୁ କାଲି। ତ ମୋର୍ ଝିଅର ଅଫିସ୍ ଅଛି ସୋମବାର ଦିନ। ତ ଫିର୍ ଭାବଲୁ ଆଜି ହଉଛେ ସଟରଡେ, ତ ଭାବଲୁ ପହଲା ଆମେ ସିଦ୍ଧିବିନାୟକ ଭଗବାନଙ୍କୁ ଦର୍ଶନ କରିଦେମା ଆଉ ତାପରେ ଆମେ ଯିମା। ତ ଏଇଟା ଆମେ ଆସିଛୁ ଫ୍ରେଣ୍ଡ ସିଦ୍ଧିବିନାୟକ ମନ୍ଦିର। ଆଉ ଏଇଟା ପ୍ଲାଟଫର୍ମ ଉପରୁ ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ତ ଏଇଟା କେନ୍ତା ଫୁଲ୍ ମାର୍କେଟ। ତ ଫ୍ରେଣ୍ଡସ୍, ଆମେ ଠାଣେ ଷ୍ଟେସନରୁ ଲୋକାଲ ଟ୍ରେନ୍ରେ ଆସିଲୁ ଦାଦର ଷ୍ଟେସନ। ଆଉ ଷ୍ଟେସନର ଉପରୁ ମୁଇଁ ଏଇଟା ଦେଖୁଛେ ଆପଣମାନଙ୍କୁ, ପୁରା ଫୁଲ୍ ମାର୍କେଟ ଭର୍ତ୍ତି, ଯେହେତୁ ମନ୍ଦିର ପାଖେ ଏକା ଅଛେ। ତ ଆମେ ଉତରି କରି ତଲକେ ଏବେ ଯିମା। ତଲୁ ସବୁବେଲେ ଭେନ୍ ମାନେ ମିଲି ଯାଏସି, ଭେନ୍ ହଉ ଟ୍ୟାକ୍ସି ହଉ, ସେଟା ସେୟାରିଂରେ ଯାଏସନ୍। ଆଉ ଜଣେକେ ସେମାନେ 20 ଟଙ୍କା ନେସନ୍, ମାନେ ମନ୍ଦିର ଯିବାର୍ ଲାଗି ବୋଲୁନ୍ ତ, ସିଦ୍ଧିବିନାୟକ ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍ ସୂତା, ଏଥିରେ ସବୁ ଫୁଲ୍ ମାଲା ଗୁଥା ହେସି। ତ ଆସୁନ୍ ଆମେ ମନ୍ଦିର ଯିବାର ରାସ୍ତାରେ ଦେଖମା ସବୁ କେତେ ପ୍ରକାର ଫୁଲ୍ ମାନେ ଅଛେ ଯେ।
आपको मैं डालते
कलश ये कितने का?
100 का तीन है, चार करके देगा। तो 100 का तीन है, चार देगा।
100 का तीन?
चार देगा।
नहीं, बस तो
पाँच ले लो, पाँच।
इतना बड़ा क्या करेंगे?
इतना बड़ा चाहिए? 50 का दो, 50 का दो।
50 का तीन दे दो।
फ्रेश माल है माँ, माल देखने की जरूरत ही नहीं, माल अच्छा है।
हाँ, ये चढ़ाने के लिए है ना?
हाँ,
भगवान को चढ़ाने के लिए। କେତେ ପ୍ରକାରର ଫୁଲ୍ ଦେଖୁନ୍। ଭଗବାନଙ୍କୁ ଚଢ଼ାବାର୍ ଲାଗି ମୁଇଁ ମାଲା ଘିନି ଆଉ ବାକି ସବୁ ଜିନିଷ ନା ଆମେ ମନ୍ଦିରରେ ଭୋଗ ଭୁଗା ସବୁ ଘିନ୍ମା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଜିନିଷଟେ ଦେଖବାକେ ମିଳିଲା ଯେ ବସ୍ ଆଉ ଟ୍ୟାକ୍ସି ଧରବାର୍ ଲାଗି ବି, ମାନେ ସିଦ୍ଧିବିନାୟକ ମନ୍ଦିର ଯିବାର୍ ଲାଗି ପୁରା ଲମ୍ବା ଲାଇନ୍ରେ ରହିବାକେ ପଡ଼ୁଛେ। ତ ଦେଖୁନ୍ କେତେ ଲମ୍ବା ଲାଇନ୍ ଯେ। ମନ୍ଦିର ଯିବାର୍ ଲାଗି ଲାଇନ୍ ଇଥିର୍ ଲାଗି ଲାଗସନ୍ ଯେ ଯେନ୍ ଭେନ୍ ମାନେ ଅଛେ ନା, କେନ୍ ଭେନ୍ରେ 10 ଜଣ ଧରଲେ, କେନ୍ ଭେନ୍ରେ ଛଅ ଜଣ ଧରଲେ। ତ ହେ ଆଗାଡ଼େ ଯେନ୍ ଅଛନ୍ ସେଟା ହଉଛନ୍ ଏଜେଣ୍ଟ। ସେମାନେ ସମସ୍ତଙ୍କୁ ଯେନ୍ ଗାଡ଼ିରେ ଯେତ୍କିଟା ସିଟ୍ ଥିବା ସେ ଲାଇନ୍ ହିସାବେ ସେ ଗାଡ଼ିରେ ରଖ୍ବେ ଆଉ ମନ୍ଦିରକେ ନେବେ, ଯେନ୍ଟାକି ବହୁତ ଭଲ୍ ସୁବିଧାଟେ। ନହେଲେ ତ ଭିଡ଼ ଭାଡ଼ରେ ଦଲା ଚକଟା ବି ହେଇଯାତେ ନା, ଯେହେତୁ ଲକ୍ଷ ଲକ୍ଷ ଲୋକ ଭିଡ଼ ହେସନ୍ ମନ୍ଦିରରେ।
टाइम है, अभी बंद रहेगा। 100 वाला वही आएगा।
ଦେଖିଦା।
150 वाला वो नहीं लेगा।
ଏଇଟା 100 ବାଲା।
नारियल, मोदक, माला, चुन्नी दोनों।
ତ ଫ୍ରେଣ୍ଡସ୍, ଆମେ ଭୋଗ ଘିନିକରି ଏବେ ପଲେଇ ଆସିଲୁ ମନ୍ଦିର। ଆଉ ଭଗବାନ ଗଣେଶକୁ ଇନ ସିଦ୍ଧିବିନାୟକ କାଁ କରି କୁହାଯାଇଛେ, ମାନେ ଇ ମନ୍ଦିରରେ ଗଣେଶ ଭଗବାନଙ୍କୁ ଛାଡ଼ିକିରି ତାଙ୍କର ଦୁଇଟା ପତ୍ନୀ ରିଦ୍ଧି ଆଉ ସିଦ୍ଧି ବି ଇ ଜାଗାରେ ପୂଜା ପାଏସନ୍। ଆଉ ଇନ ନା ମାନେ ଗଣେଶ ଭଗବାନଙ୍କୁ ଯେହେତୁ ମଙ୍ଗଳ ମୂର୍ତ୍ତି ବୋଲି କୁହାଯାଇଛେ, ମଙ୍ଗଳବାର ଦିନ ତାଙ୍କର ଗୋଟେ ବିଶେଷ ପୂଜା ହେସି, ବିଶେଷ ଆରତି ହେସି, ଯେନ୍ ଦିନ କି 2 କିଲୋମିଟର ତକ୍ ଭକ୍ତମାନଙ୍କର ଭିଡ଼ ଜମିଥିସି। ଆଉ ମାନେ ସିଦ୍ଧିବିନାୟକ ଭଗବାନ ହଉଛନ୍ ରେଡ଼୍ କଲର୍ର, ମାନେ ଇନ ଗଣେଶ ଭଗବାନଙ୍କର କଲର୍ ହଉଛେ ରେଡ଼୍। ସମସ୍ତଙ୍କର ମାନ୍ୟତା ଅଛେ ଯେ ଭଗବାନ ସିଦ୍ଧିବିନାୟକ ସ୍ୱୟମ୍ଭୂ, ମାନେ ତାଙ୍କୁ ସ୍ଥାପନା କରାନି ଯାଇ। ଆଉ ଇନ ଗୋଟେ ଯେନ୍ ମାନେ ରୂପାର ମୂଷା ଅଛେ, ତ ଆମେ ଯଦି ଭକ୍ତିରେ ଆମର ମନୋକାମନା କହେମା ତ ସେଟା ପୁରା ହେସି ବୋଲିକିରି ବି ସେଟା ଲୋକମାନଙ୍କର ବିଶ୍ୱାସ ଅଛେ। ଆଉ ଗୋଟେ ଚମତ୍କାର କଥାଟେ ହେଲା, ଆମେ ଘରେ ଯେନ୍ ଗଣେଶ ଭଗବାନ ରଖିଛୁଁ, ଗଣେଶ ଭଗବାନଙ୍କର ଶୁଣ୍ଢ ନା ବାମ ଆଡ଼େ ମୁଡ଼ି ହେଇଥିସି, କିନ୍ତୁ ଭଗବାନ ସିଦ୍ଧିବିନାୟକ ଶୁଣ୍ଢ ଡାହାଣ ଆଡ଼େ ମୁଡ଼ି ହେଇକିରି ଅଛେ, ଯେନ୍ଟାକି ବହୁତ ଆଶ୍ଚର୍ଯ୍ୟ ଲାଗଲା ଆମକୁ ମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ କରିକରି ଆସିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଆଉ କିଏ କିଏ ଯାଇଛନ୍ ସିଦ୍ଧିବିନାୟକ ମନ୍ଦିର, ମୋତେ କମେଣ୍ଟରେ ଜରୁର ବତାବେ। ଆଉ ସିଦ୍ଧିବିନାୟକ ମନ୍ଦିରର ନା ମୋଦକ ହଉଛେ ବହୁତ ଫେମସ୍, ମାନେ 1 ଗ୍ରାମର ଛୋଟ ଛୋଟ ମୋଦକରୁ ନେଇକରି 5 କିଲୋ ତକ୍ ବଡ଼ ବଡ଼ ମୋଦକ ବି ମିଲ୍ସି। ତ ଆପଣମାନେ ଯେବେ ବି ସିଦ୍ଧିବିନାୟକ ମନ୍ଦିର ଆଇବେ, ମୋଦକ ନେବାକେ ନି ଭୁଲବେ ଫ୍ରେଣ୍ଡସ୍।
ଆଉ ମନ୍ଦିରର କ୍ୟାମ୍ପସରେ ହିଁ ବ୍ରେକଫାଷ୍ଟ ପୁରା ମିଲିଯାଏସି। ଆଉ ମନ୍ଦିର କ୍ୟାମ୍ପସରେ ହିଁ ସବୁ ସୁବିଧା ଅଛେ, ହେତେ ଭିଡ଼ ହେଲେ ବି କିଛି ଅସୁବିଧା ନି ହୁଏ। ତ ଆମେ ବ୍ରେକଫାଷ୍ଟ କରି ସାରିଲୁ ଆଉ ଏବେ ବାହାରିଲୁ ଆମେ ହାଜି ଅଲି ଦରଗା। ବାପରେ, ମୁମ୍ବାଇର ସିଙ୍ଗଡ଼ା, କଚୋଡ଼ି, ବରା କାଣା କହେମି, ଗୋଟେ ଗୋଟେ ପିସ୍କେ କିନ୍ତୁ 45 ଟଙ୍କା ନେସନ୍ ସେ ଜାଗାରେ, ଯେନ୍ଟାକି ବହୁତ ବଡ଼ ଥିସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏନୁ ମୁଇଁ ବନ୍ଦ କରୁଛେ। ଫେର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। Bye bye.